ମୁଣ୍ଡଳିରେ ପହଞ୍ଚିଲା ବନ୍ୟା ଜଳ। ଭୀଷଣ ରୂପ ନେଇ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ତୁହାକୁ ତୁହା ବଢ଼ିବାରେ ଲାଗିଛି ମହାନଦୀ। ଶହ ଶହ ଭଉଁରୀ ସୃଷ୍ଟି ହୋଇଛି ମହାନଦୀରେ। ଦେଖିଲେ ଭୟ ଲାଗୁଛି। ଯଦି ଏଥିରେ କେହି ପଡ଼େ, ତାହେଲେ ବଞ୍ଚିବା ଅସମ୍ଭବ। ସେଥିପାଇଁ ମହାନଦୀକୁ ଯିବାକୁ ବାରଣ କରାଯାଇଛି। ଲୋକେ ଏବେ ଭୟରେ ରହିଛନ୍ତି ବନ୍ୟାକୁ ନେଇ। ଏହା ଆଗକୁ ଆହୁରି ବଢ଼ିପାରେ, ଆହୁରି ଭୟଙ୍କର ରୂପ ଧାରଣ କରିପାରେ ମହାନଦୀ। ଯଦି ଦେଖିବା, ଏବେ 7,82,000 କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଛି। ସେପଟେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଲୋକେ ଏବେ ଭୟରେ ରହିଛନ୍ତି, ଯାହା ଉପରେ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ। ଟିକେ ଭଲ ଭାବରେ ଦେଖନ୍ତୁ କେମିତି ଭୟଙ୍କର ଦିଶୁଛି ମୁଣ୍ଡଳି। ପ୍ରବାହିତ ହେଉଛି 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ଦିନ 12ଟା ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେବେ ଏହା ଆଗକୁ ମଧ୍ୟ ଆହୁରି ବଢ଼ିପାରେ, ଆଉ ସେହି ସମୟରେ ଅଧିକ ଭୟଙ୍କର ହେବ ମହାନଦୀ, ଯାହା ଉପରେ ଏସ୍ଆର୍ସି ନଜର ରଖିଛନ୍ତି। ଏ ହେଉଛି ମୁଣ୍ଡଳି ପୂର୍ବରୁ ଥିବା ବାଙ୍କିର ଦେବୀ ଦ୍ୱାରର ସ୍ଥିତି। କେମିତି ରୂପରେ ବନ୍ୟା ଜଳ ପ୍ରବାହିତ ହେଉଛି ଦେଖନ୍ତୁ। ପୁରା ପାଖରୁ ଦିଶୁଛି ମହାନଦୀର ଭୟଙ୍କର ରୂପ। ଏ ରୂପ ଯେତିକି ଭୟଙ୍କର, ସେତିକି ସୁନ୍ଦର ମଧ୍ୟ ଦେଖାଯାଉଛି। ତେବେ ମୁଣ୍ଡଳିକୁ ଯିବା ପାଇଁ ବାରଣ କରାଯାଇଛି। ମହାନଦୀ ପାଖକୁ ଯାଇ ଯେମିତି କେହି ସେଲ୍ଫି କି ମାଛ ଧରିବେ ନାହିଁ, ସେଥିପାଇଁ ପୁରା ଧ୍ୟାନ ରଖିଛି ପୋଲିସ ବିଭାଗ। ପୋଲିସ ଜଗି ରହିଛନ୍ତି ପୁରା ମୁଣ୍ଡଳିକୁ। ମୁଣ୍ଡଳି ହେଉଛି ମହାନଦୀର ଉପରେ ତିଆରି ହୋଇଥିବା ପୋଲ। ସେଥିପାଇଁ ଏଠାରେ ମହାନଦୀକୁ ମୁଣ୍ଡଳି ମହାନଦୀ ବୋଲି କୁହାଯାଏ। ତେବେ ମୁଣ୍ଡଳିରେ ଜଳସ୍ତର ବଢ଼ିଲେ ଲୋକଙ୍କ ମନରେ ଛନକା ପଶେ। ଏବେ ମୁଣ୍ଡଳିରେ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳମାନଙ୍କରେ ମଧ୍ୟ ଛନକା ପଶିଲାଣି। ଲୋକେ ମୁଣ୍ଡଳି ବ୍ରିଜ ଉପରେ ଛିଡ଼ା ହୋଇ ଭୟଙ୍କର ପାଣିକୁ ଦେଖୁଛନ୍ତି।
ପାଣିର ସ୍ରୋତ କାଲି ଥିଲା ତଳକୁ, ମାନେ କିଛିଟା ତଳକୁ ଥିଲା, ଆଜି ରାସ୍ତାକୁ ଛୁଇଁଛି। ଆଉ ବହୁତ ଜୋରସେ ନଦୀ ବଢ଼ିବାରେ ଲାଗିଛି। ମନ୍ଦିର ପାଖାପାଖି ବି ମାନେ ପାଣି ଲାଗି ସାରିଲାଣି। ମିନିମମ୍ ଘଣ୍ଟାକୁ 2 ଫୁଟ ଜୁଆର ହିସାବରେ ପାଣିଟା ବଢ଼ିବାରେ ଲାଗି ସ୍ରୋତ।
ତ ଯାହା ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ବଳରେ କି ଆଜି ମହାନଦୀରେ ପ୍ରାୟ ମୁଣ୍ଡୁଳୁ ଯାଇକି 9 ଲକ୍ଷ ଉପରେ ପାଣି କ୍ୟୁସେକ୍ ପାଣି ଉପରେ ପାସ୍ କରିବ। ତ ବର୍ତ୍ତମାନ ତ ଯଦିଓ ବନ୍ୟା ଡିକ୍ଲେୟାର ହେଇନି କି ନାହିଁ, କିନ୍ତୁ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ତତ୍ପର ଅଛି।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।